ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଯାତ୍ରା ସାରିକି ଆମେ ଆସି ଭୁବନେଶ୍ୱର ପହଞ୍ଚିଲୁ। ଭୁବନେଶ୍ୱରରୁ ଏବେ ବାହାରୁଛୁ ଆମେ। ଆକ୍ଚୁଆଲି ବର୍ତ୍ତମାନ ଏୟାରପୋର୍ଟ ବାହାରୁଛୁ। ଏୟାରପୋର୍ଟରୁ ମୁଁ ଆଜି କହିଦେଉଛି, ଆଜି ଆମେ ଯିବା ଚଣ୍ଡିଗଡ଼। 12ଟା 10ରେ ଫ୍ଲାଇଟ୍ ଅଛି, ଚଣ୍ଡିଗଡ଼ ଯିବା। ମୁଁ, ମୋ ପୁଅ ମିଟୁନା, ମୋ ଭଣଜା, ଶଳା ଦୁଇଟା ଆସିଛନ୍ତି, ଏୟାରପୋର୍ଟ ଅପେକ୍ଷା କରିଛନ୍ତି। ଆମେ ବର୍ତ୍ତମାନ ଘରେ ଅଛୁ, ଘରୁ ବାହାରୁଛୁ। ଆସିକି ଟିକେ ଗାଧେଇ ଗୁଧେଇକି ଫ୍ରେଶ୍ ହେଇଗଲୁ। ଏବେ ବାହାରିବୁ ଏୟାରପୋର୍ଟ। 12ଟା 10ରେ ଫ୍ଲାଇଟ୍ ଅଛି। ଆମେ ଆକ୍ଚୁଆଲି ବର୍ତ୍ତମାନ ବାହାରୁଛୁ। ମୋ ପୁଅ ବର୍ତ୍ତମାନ ରେଡ଼ି ହେଉଛି। ପୁଅର ଆଶା, ବାପା ମୁଁ ଟିକେ ବୁଲିବି, ତାପରେ ହଷ୍ଟେଲ ଯିବି। କେବଳ ତାହାରି ପାଇଁ ପ୍ରେସର ହେଇକି ଯିବା କଥା, ନହେଲେ 4-5 ଦିନର ଛୁଟି ମାତ୍ର, ଘରେ ବହୁତ କାମ। କିନ୍ତୁ କ'ଣ କରିବା, ଉପାୟ କିଛି ନାହିଁ। ଆଉ ପୁଅର ଇଚ୍ଛା ପୂରଣ କରିବାକୁ ଯାଇ ବର୍ତ୍ତମାନ ଆମେ କ'ଣ ବାପା ରେଡ଼ି? ଏଇ ଆମ ଝିଅ, ଆମ ଝିଅ ଦେଖିଲ। ଆମର ଇଏ ହେଉଛି କ'ଣ, ତମ ନାଁ? ହଁ, ଶ୍ରଦ୍ଧା। ତା ନାଁ ଶ୍ରଦ୍ଧା, ସେ କହୁଛି ଶ୍ରଦ୍ଧା। ଆମ ଗୋକୁଲ ଝିଅ ଶ୍ରଦ୍ଧା, ହାଇ କରିଦିଅ, ହାଇ କରିଦିଅ, ହାଇ। ଭାଇ କୁଆଡ଼େ ଯାଇଛନ୍ତି? ସାଇ ଭାଇ କୁଆଡ଼େ ଗଲେ? ଗାଁକୁ ଯାଇଛନ୍ତି। ସାଇ ଭାଇ ଗାଁକୁ ଯାଇଛନ୍ତି, ରଜ ଛୁଟି ଟିକେ ପଡ଼ିଛି ଆଉ ତାଙ୍କ ମା ଆସିଥିଲେ, ପଳେଇଛନ୍ତି। ତେଣୁ ଇଏ କାନ୍ଦିଲା, ଯାଇପାରୁନି, ତେଣୁ ଯିବା। ଆମେ ବର୍ତ୍ତମାନ ବାହାରୁଛୁ ଏୟାରପୋର୍ଟ। ପୁଅ ବର୍ତ୍ତମାନ ରେଡ଼ି ହେଉଛି, ଜୋତା ମାଡ଼ି ବର୍ତ୍ତମାନ ବାହାରିବା। ଆଉ ଟାଇମ୍ ହେଇଗଲାଣି। ଆଉ ବର୍ତ୍ତମାନ ଆମେ ବାହାରୁଛୁ, ଯିବା। ସେଠି ଦୁଇ ଜଣ ଅପେକ୍ଷା କରିଛନ୍ତି। ଆଜି ଚଣ୍ଡିଗଡ଼, ତାପରେ ଚଣ୍ଡିଗଡ଼ରୁ କାଲି କୁଆଡ଼େ ଯିବା ମୁଁ କହିବି। କିନ୍ତୁ ଆଜି ଆମେ ଯାଇ ଚଣ୍ଡିଗଡ଼ରେ ପହଞ୍ଚିବା। ଆଜି ଚଣ୍ଡିଗଡ଼ର ରେଷ୍ଟ।
ସେଇ ମେଡିକାଲରେ ବସିଥିବୁ, ସେ କରିଦବ। ତୁ ଆସିବୁ।
ହଉ, ଆମେ ଯାଉଛେ, ଯାଉଛେ, ଫେରିଲେ ତୁମର, ନହେଲେ ନାହିଁ। ଆମେ ବୁଲିବାକୁ ଯାଉଛେ ବର୍ତ୍ତମାନ, 4-5 ଦିନର କଥା, ତେଣୁ ବାହାରକୁ ବୁଲିବାକୁ ଯାଉଛେ ଆଉ।
ଗୋଟିଏ ବ୍ୟାଗ୍ ଖାଲି?
ହେଁ।
ଗୋଟିଏ ବ୍ୟାଗ୍।
ବ୍ୟାଗ କ'ଣ ହବ? ବ୍ୟାଗ, ପ୍ୟାଣ୍ଟ ସାର୍ଟ ଦି ଖଣ୍ଡ ଦରକାର, ଆଉ କ'ଣ ବାହାରେ ବୁଲିବା।
ବେଗ, ସେଠି ଗୋଟେ କ'ଣ ଟଲି। ଆମର ବାପା ମା ଛୁଆଙ୍କର ଗୋଟେ ବେଗ। ଚାଲ, ଟାଟା।
ଦାଦା ଭାଇ, ଭାଇ, ଫୁଟବଲଟା ଫାଟିଲା କେମିତି? ଏଇ ଏବେ ନୂଆ ଆଣିଥିଲ ଟି? ହେଁ? କ'ଣ ଖେଳିଲେ ହେଇଯିବ? ହଉ ଯିବା, ଚାଲ ଚାଲ ଯିବା, ଚାଲ, ଲେଟ୍ ହେଲାଣି। ବାଇ ଗାଇସ୍ କହିଦେଲ, କହିଦେଲ, କହିଦେଲ ସଦା। ବାଇ ଗାଇସ୍ କ'ଣ ଆଉଥରେ? ହଁ, ଆରେ ଆରେ, ପ୍ରମ୍ପ୍ଟ ହେଇଗଲେଣି ଆମ ଛୁଆ। ଆଉ ଆମ ଗାଡ଼ି ସେଠି ଠିଆ ହେଇଛି ନୁହଁ ବାହାରେ। ଏ ଶ୍ରଦ୍ଧା ଆମର ଗୋଟେ ଛୋଟିଆ ଫେନାଣି ମୁହଁରେ ବୁଲେଇଲାଣି। ଏ ଭଲ ଲାଗୁଛି। ରେଡି ରେଡି। ଭାଇ ସେଟା ହଷ୍ଟେଲ ନେଇକି ଯିବ ପା। ଭାଇ ହଷ୍ଟେଲ ନେଇକି ଯିବ ହେଲା। ତମେ ବର୍ତ୍ତମାନ ଦେଇକି ବୁଲୁଥାଅ। ଓହ, ବର୍ତ୍ତମାନ ଆମେ ବାହାରିଲୁ। ଆଉ ମୋ ଗାଡ଼ି ଏଠି ରହିଲା, ଆମ ଗୋକୁଲ ଗାଡ଼ି ନେଇକି ଯିବା। ନେଇକି ଆମକୁ ଛାଡ଼ି ଦେଇ ଆସିବେ, ପୁଣି ଆସିବା ଦିନ ଯାଇକି ଆଣିବେ। ଆଉ ଆସ ଆସ ଆସ, ଡେରି କର ନା, ଚାଲ ଗାଇସ୍। ଶ୍ରଦ୍ଧା ଯିବି କିଲ? ଏ ସିଏ ବି ଯିବ ଛାଡ଼ିବାକୁ। ଆଉ ହଉ ଚାଲ ଚାଲ, ଆଉ ଡେରି କରନା।
ଶ୍ରଦ୍ଧା ଯିବ ଛାଡ଼ିବା ପାଇଁ।
ଶ୍ରଦ୍ଧା ଯିବ ଛାଡ଼ିବା ପାଇଁ। ହଁ।
ଘରେ ରଜ କରୁଥିବ, ଆମେ ଟିକେ ବାହାରେ।
ଆମେ ବହୁତ ଦିନ ଜାମ୍ରେ ରହିଲୁ ତ, ତେଣୁ ଟିକେ ଟିକେ ବୁଲି ଆସୁ।
ଚାର୍ଜର ମୁଁ ଜାଣିନି, ବାଉ ତାର ଚାର୍ଜର ଆଣି।
ହଁ, ଶ୍ରଦ୍ଧା ଆମର ଏখানে କହିଦେବ। ଶ୍ରଦ୍ଧା କହିଦେଲ, କ'ଣ କହିବ? ଛାଡ଼ିବାକୁ ଯାଉଛି ଆମକୁ ଏୟାରପୋର୍ଟକୁ ଶ୍ରଦ୍ଧା ଆମର, ଗୋକୁଲ।
ବାଉ, ତମେ ଚାର୍ଜର ଆଣିଛ ନା?
ଚାର୍ଜର, ମୋବାଇଲ ଚାର୍ଜର ଆଣିଛି।
ଅଛି ଅଛି।
କୁହ, ହ୍ୟାଲୋ ଗାଇସ୍। କିଏ ଶିଖେଇଲା ତମକୁ? କିଏ ଶିଖେଇଲା? କିଏ? କୁମାର। କୁମାର ଶିଖେଇଛି। ମୋ ପୁଅ କୁମାର ଶିଖେଇଛି ହ୍ୟାଲୋ ଗାଇସ୍।
ମିକ୍ସଚର ଆଣିଛୁ? ମୁଢ଼ି।
ମିକ୍ସଚର, ମୁଢ଼ି, କାକୁଡ଼ି, ଲୁଗାପଟା କିଣି ପଳେଇ।
ମାନେ ମୁଢି ଆସିଛି।
ମୁଢ଼ି।
ମୟୂରଭଞ୍ଜ ମାନେ ମୁଢି ଦିଟା ଆସିଛି ଆଜ୍ଞା।
ଆମେରିକା ଗଲେ।
ଆମେରିକା ଗଲେ ବି ମୁଢି ନେଇକି ଯିବାଟା ଫାଇନାଲ।
ମୁଢ଼ି ନେଇକି।
ଆରେ କୋଉଠି କଣ ଖାଦ୍ୟ ମିଳିବ ହିସାବ ନାହିଁ।
ଠୁଙ୍ଗା ଠୁଙ୍ଗା।
ତେଣୁ ମୁଢି ଦିଟା ପାଖରେ ଥିଲେ କିଛି ନହେଲେ ତ ଖାଇ ହବ ଆରାମସେ। ମୋର ବର୍ଷେ ପର୍ଯ୍ୟନ୍ତ ଭାତ ନହେଲେ ବି ମୁଁ ଖାଇ ବଞ୍ଚିଯିବି ମୁଢି ଖାଇକି।
ମୋର ବିସ୍କୁଟ ଦି ପ୍ୟାକେଟ କିଣିନେବି।
ଏଁ?
ଖାଇପାରିବି ନାହିଁ ତମର ସେ ମୁଢ଼ି।
ସିଟିଂ ଫିଟିଂ ଠିଆ।
ଆଉ ତେଣୁ ମୁଢି ଦିଟା ଆସିଛି। ଆଉ ଶ୍ରଦ୍ଧା, ମୁଢି ଖାଇବୁ? ମୁଢି ତାର ଖାଲି ଆମ୍ବ ଆଉ ଭାତ, ଆଉ କିଛି ନାହିଁ।
ତାର ଖାଲି ଆମ୍ବ ଭାତ
ଷ୍ଟିମ୍ ଭାତ।
ଷ୍ଟିମ୍ ଖାଉଛି।
ଏୟାରପୋର୍ଟ, ବିଜୁ ପଟ୍ଟନାୟକ ଏୟାରପୋର୍ଟ।
ଆଚ୍ଛା, ତୁ ଉଡ଼ା।
ଶ୍ରଦ୍ଧା, ଶ୍ରଦ୍ଧା, ଯିବୁ ନା ଆମ ସାଥିରେ ନା ଫେରି ଆସିବୁ?
ଏଇଠି ବସିବ କଣ?
କହିଲା ଅପା ହେରିକା ନେଇଛି, ସେ ପଛକୁ ପଳେଇଲାଣି।
ଆରେ, ନେଇଯିବି କୁଆଡ଼େ ତୋତେ?
ନା, ନବାନି।
ଏତିକି ଜଳଖିଆ ଆଣିଛୁ।
ଏକା ଖାଇବଟି?
ଖାଇବେ ସିଏ ଫେରେ କହିଲେ ତମେ ଆସ ଆସ, ଯଦି ଆରନ ପଳେଇ ଆସ, ଲେଟ୍ ହେଇଗଲା ଆମର।
ଲେଟ୍ କାହିଁ ହବ? 12ଟା 10ରେ ପୁରା ଅଛି, 11ଟା ହେଇନି।
ଆମର ଦିଟା ନା, ସେ କହୁଛନ୍ତି ଏଇଠୁ ପାଟନା ଗୋଟେ, ପାଟନାରୁ ଆଉ।
ନା, ଷ୍ଟପ୍ ନଥିଲା। ଯଦି ଷ୍ଟପ୍ ଥିବ ତାହେଲେ ଦିଟା। ଇଟଲି, ବରା, ଚପ୍, ଗୁଲୁଗୁଲା। ଟର୍ମିନାଲ 1।
ବୁଧବାର ଦିନ କହୁଛି ଦେବସ୍ନାନ ପୁନି।
ଭୁବନେଶ୍ୱର, ଏଇଟା ପ୍ରବେଶ।
ଏକ ଦୁଇ ଆର କଣ?
ଏକ ନମ୍ବର ଥିବ ପୁରା, ଏକ ନମ୍ବର।
ଏଇଟା କଳିଙ୍ଗ, କଳିଙ୍ଗ।
ବିଜୁ ପଟ୍ଟନାୟକ। ଡାକ୍ତର ଯେଟା ବିଜୁ ପଟ୍ଟନାୟକ ଉଡଉଥିଲେ। ହଁ, ନିଜେ ପାଇଲଟ।
ହଁ, ଆଉ?
ଏଇଟା ନିଜେ ଉଡେଇଥିଲେ।
ମୁଁ ଫୋନ କର।
ଭାଇ, ବାବା ଠିଆ ହେଇଛି।
ଖାଲି ଘଣ୍ଟା ଦେଖୁଛୁ।
ଚପ୍ ଖାଇଦିଅ, ଚପ୍ ଖାଇଦିଅ।
ସେ ଅନଉନାହାନ୍ତି ଗାଡ଼ିଟାକୁ, ସେ ଏଇଟା ଆମ ଗାଡ଼ି।
ଭାଇରେ, ଚପ୍ ଖାଇଦିଅ।
ହ୍ୟାଲୋ। ତ ମାମୁଁ, ଆଗେ ଖାଇଦିଅ, ଭୋକ ଲାଗିଲାଣି, ଖାଇଦିଅ ମାମୁଁ।
Hello guys.
ହଁ, ସାଇଡ୍ କରିଦେବା, ସାଇଡ୍ କରିଦେବା। ଏଇ ବ୍ୟାଗ ପତ୍ର ଧରି ବାହାରି ଆଇଲେ ସବୁ। ନମସ୍କାର, ନମସ୍କାର। ଦୁଇ ଶଳା ମୋର ଏଇଠି। ଏ ବାପା ଆସିବେ, ବାପା ଆସିବେ, ବ୍ୟସ୍ତ ନା, ବ୍ୟସ୍ତ ବ୍ୟସ୍ତ ନା, ବାପା ଆସିବେ, ବାପା ଆସିବେ। କ'ଣ? ହଁ, ସେମିତି ଠିଆ ଠିଆ ଏମି କ'ଣ ଜଳଖିଆ ଟିକେ ଖାଇବ। ଆରାମସେ ସେଠି ତ ମୁଁ ଘରକୁ ସିଧା ପଳେଇଥିଲେ, ସେଠି ଆରାମସେ ପଖାଳ ଖାଇକି ଆସିଥାନ୍ତ ଶାନ୍ତିରେ। ପିଆଜ ବେଷ୍ଟ।
ଅଦା ଦୌଡ଼ି ଦୌଡ଼ି ଗଲୁ, ସେ ଯାଇ ପୁଣି ଦୌଡ଼ି ଦୌଡ଼ିକି ଆଇଲୁ।
ଯାଇପାରିବୁ?
ଯାଉନୁ ଦେଖି, ଆମେ ଏଇଠି ଅଛୁ, ଯା ଯା, ଦୌଡ଼ି ଦୌଡ଼ି ଯା, ଦୌଡ଼ି ଦୌଡ଼ି।
ନାଇଁ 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 ନାଇଁ। Bye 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 bye. ଯାଅ ଯାଅ, ତମେ ଯାଅ, ଆମେ ଚାଲିଲୁ।
କୁମାର ବାୟ।
ବାଏ ବାଏ। ଚାଲ ଚାଲ। ଭାଇ ଭଉଣୀ ପୁରା ମ୍ୟାଚିଂ କରି ପିନ୍ଧିଛନ୍ତି, ଇଏ ନାଲିଆକୁ ସିଏ ନାଲିଆ।
ମୁଁ କଣ ତାକୁ କହିଥିଲି ନା ସେ ମତେ କହିଥିଲା?
ନା, ତମ ଭାଇ ଭଉଣୀ ମ୍ୟାଚିଂ, ଆଉ ଅରିଜିନାଲ ଭାଇ ଭଉଣୀ ତ ତମେ ମ୍ୟାଚିଂ ହେଇଗଲ ତମେ। ହଁ, ଲାବ୍ରାଡର ରକି ଭଳିଆ। ଭୁବନେଶ୍ୱର ସେଠି ଚେକିଂ ହେବ ତ। 2 ନମ୍ବର କାଉଣ୍ଟରଟା ଖାଲି ଅଛି, ଚାଲ ପଳେଇବା। Bag drop.
ମୋଟା କାଇଁ?
କ'ଣ ଟିକେଟ୍? ଟିକେଟ୍ ମିଳିଲା ବା।
ତମର ଦିଟା ରଖିଥାଅ।
ମୋର ଦିଟା କ'ଣ?
ସମସ୍ତଙ୍କ ଦିଟା।
ଏଇଠୁ ପାଟନା, ପାଟନାରୁ।
ଓହୋ, ଏଠୁ ପାଟଣା, ପାଟଣାରୁ ଚଣ୍ଡିଗଡ଼।
ଏଇଟା ଦେଖିବେ।
ହଁ।
ଏଟା ପରିଡ଼ା ମିଟୁନା ଗୋଟେ।
ଦିଟା ଥିବ ନା?
ଦିଟା ଅଛି, ଏଇଟା ପୁଅର।
ସିଟ୍ ଯୋଉଟା ଚେଞ୍ଜ ହେବ ଡବଲ।
ମୋର 24, ତମ 23 C, ମାନେ ପାଖାପାଖି।
ଓହୋ।
ତାପରେ
ସେଇ ଫ୍ଲାଇଟ୍ରେ ତମର ଏଠୁ ଗୋଟେ ସିଟ୍, ସେଠୁ ଗୋଟେ।
ହଁ।
ଆମେ ଦି ଜଣ।
ସିଏ ଫ୍ଲାଇଟ୍ରେ ବସିବ ଖୁସି ଆଉ। ହଁ, ମାନେ ସିଏ ଭାବିଥିଲା ମୁଁ ଟ୍ରେନ୍ରେ ଯିବି ବୋଲି ନା କ'ଣ? ତମେ ଭାବିଥିଲ ଟ୍ରେନ୍ରେ ଯିବି ନା? ଆଉ ତମେ ଜାଣିଛ ଠିକ୍। କେମିତି? ଲେଡ଼ିଜ୍ ସେପଟେ ଯିବେ, ଜେଣ୍ଟସ୍ ସେପଟେ ଯିବେ। ସବୁ ସ୍କାନ୍ ହେବ, belt, mobile, charger, power bank, ସବୁ ସ୍କାନ୍ ହେବ, ତାପରେ ଭିତରକୁ ଯିବ। ଦେଇଦିଅ ହ୍ୟାଣ୍ଡବ୍ୟାଗ୍ଟା ମୋର। ଚେକିଂ ହେଇ ଏପଟକୁ ଆସିଲା, ଏପଟେ ପିନ୍ଧିବା ଯିବା। ଆଉ ସବୁ ଚେକିଂ। ହଁ, ବେଲ୍ଟ ତକ ତ ଖୋଲିବାକୁ ପଡ଼ୁଛି। ଆଉ ଗେଟ୍ ଅଛି, ମୋ ପାସପୋର୍ଟ ରଖିଛି। ଗେଟ୍ ନମ୍ବର 5ଟା ହେଉଛି ଉପରେ ନା? ଏଇପଟେ ଆସୁନ ଇରେ, ଏଇପଟେ ଆସ ବା। ହେଁ, ଆଉ କ'ଣ ଫ୍ଲାଇଟ୍ରେ ଯିବ ମୁଁ ଜାଣିପାରୁନି। ଏପଟେ ଯିବାକୁ ଡର ଲାଗୁଛି। ଗୋଡ଼ କାହିଁ ଖସିବ?
ଗୋଡ଼ ପଶିଯିବ।
କିଛି ହବନି ଏଥିରେ।
ମାମା ଡରିକି ଆସିଲେନି ଏପଟେ।
ଏକ୍ସରସାଇଜ କରୁଛନ୍ତି ଆଉ ଝଡ଼ିବେ ବୋଲି ଆଉ।
ସେ ଜମା ଡରିକି ଆଡ଼ୁ ଆଇଲାନି। ଡରିକି ନେଟ୍ ଆସିନି। ହଁ, ଟିକେ ବୁଲିଦବା କ'ଣ ଆଉ।
Good morning, dear India customers of Flight 6E.
ହଁ, କସ୍ମେଟିକ୍ ଏଠି ସବୁ ରେଟ୍ ହେଭି ହେଭି ରେଟ୍ ଥିବ। ଏଇସବୁ କସ୍ମେଟିକ୍ ଜିନିଷ ଯିଏ ସବୁ ଏୟାରପୋର୍ଟରୁ ନେବା କଥା ନେବେ। ଆଉ ସବୁ ଏଇ ଜିନିଷ, ଆଉ କିଛି ନାହିଁ। ଆଉ ରେଟ୍ ପ୍ରବଳ ଥିବ। ଭୁବନେଶ୍ୱର, ପାଟନା, ଚଣ୍ଡିଗଡ଼।
के लिए भेजने के लिए।
ହେ, ହେ।
04 से मुंबई तक की यात्रा कर रहे हैं। हम सभी से निवेदन है कि वे द्वार क्रमांक 2।
ଆସିବ। ଭୋକ ଲାଗିଲାଣି ଆଉ। ଏଇଟା। ଆସ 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 ଆସ। ଭୁବନେଶ୍ୱର ଏୟାରପୋର୍ଟ। କ'ଣ ଭଲ ଲାଗୁଛି ତ? ହେଁ, କ'ଣ ଆଗରୁ ଯାଇନଥିଲେ କି? ଆଗରୁ ଯାଇନଥିଲ ଫ୍ଲାଇଟ୍ରେ? ଯାଇଥିଲ ନା ଥରେ? କ'ଣ ଇଞ୍ଜିନ୍? ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ତମର ସେଇଟା ଭାଇ କ'ଣ ସିଟା?
ହଁ।
ରେଡି? ଡୋର କ'ଣ ଖୋଲା ଅଛି? ବର୍ତ୍ତମାନ ଫାଇନାଲ ଆମେ ବସିଗଲୁ ଫ୍ଲାଇଟ୍ରେ। ଆଉ ସିଏ ତ ଶଳା, ଇଏ ସାଇଡ୍ ଶଳା। ତାଙ୍କର ଭାଇ ଭଉଣୀ ନାଲିଆ ମ୍ୟାଚିଂ କରିଛନ୍ତି, କିନ୍ତୁ ସିଏ ବି ଘରୁ ନାଲିଆ ପିନ୍ଧିକି ଆଇଛି, ସିଏ ବି ନାଲିଆ ପିନ୍ଧିକି ଆଇଛି। ତାଙ୍କର ମ୍ୟାଚିଂ ହେଇଯାଇଛି। ଆଉ ଏଠୁ ଆମେ ବସିଲେ ବର୍ତ୍ତମାନ ଭୁବନେଶ୍ୱର, ଭୁବନେଶ୍ୱର ଯିବା ପାଟନା, ପାଟନାର ଷ୍ଟପ୍ ଅଛି, ତାପରେ ଯିବା ଚଣ୍ଡିଗଡ଼। ଆଜି ଚଣ୍ଡିଗଡ଼ରେ, ତାପରେ କାଲି କୁଆଡ଼େ ଯିବା ଦେଖିବା ଆଉ।
ଆମେ ପଛରେ ବଇଛୁ, ତମେ ଆଗରେ।
Hello guys.
ସେଠୁ ଆଣୁନ, ହବନି?
ମୋର ନେଟ୍ ନାହିଁ।
ମାମା ପାଖକୁ ନେଇଯାଅ।
ମାମା ସରିଯିବ ଜଲ୍ଦି।
ନାଇଁ, ସରିବନି, ମାମାଙ୍କର କିଛି କାମ ନାହିଁ। ହଁ।
A safety instruction card is available in the seat pocket. Information card and a communication guide are available in green. Thank you for your attention.
ସେଟା ବାହାରିଲା। ପ୍ରୟାଗରାଜ। ହୁଁ। ନା, ସେଠି ଏତେ ବାଟରୁ ସିଆଡ଼ୁ ଆଇଲେଣି ନା। ମାନେ ଆଉ ଗୋଟେ
Your seats for takeoff. Thank you.
ଆଉ ଗୋଟେ ପଛ ପଛ ଆସୁଛି। ଆଉ ଗୋଟେ ଆସୁଛି ନା। ହଁ, ସେ ଆଉ ଗୋଟେ ଆସୁଛି। ଛୋଟ ଟ୍ରେନିଂ। ହଁ, ପ୍ରାକ୍ଟିସ ଛୋଟିଆଟେ। ଏବେଠୁ ରନ୍ ନବ ପୁରା, ଏବେ ରନ୍ ନବ ପୁରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା, ତଳେ ଚାଲିଛି, ତଳେ ଚାଲିଛି। ହଁ, ଭୁବନେଶ୍ୱର ଭ୍ୟୁ। ବାସ୍। ପୁଅ ଅନେଇଛି ସେପଟେ। ହଁ, ପାଟନା ଲ୍ୟାଣ୍ଡ କଲା। ହଁ, ଆଉ ସଡନ ବ୍ରେକ୍, ସଡନ ଢୁକୁଛି। ହେଁ, ପାଟନା ଷ୍ଟେସନ। ହଁ।
Helicopter, helicopter.
ହଁ, ଏଇଟା ନାଇଁ, ସେ ଦେଖିଛି ଆଉ। ହଁ, ବର୍ତ୍ତମାନ ପହଞ୍ଚିଗଲୁ ଆମେ ପାଟନା ଏୟାରପୋର୍ଟ। ଏଠୁ ଯିବୁ ପୁଣି ଚଣ୍ଡିଗଡ଼। କ'ଣ ବସିକି ଦେଖୁଛ ଆଉ କୁହ? ଆକୁ ଖୁସି ଅଛି।
କାନକୁ ଶୁଭୁନି।
କାହିଁକି ଶୁଭୁନି?
କାନ ବନ୍ଦ।
ଏଇଟାରେ ଯିବା ନା ଆଉ ଗୋଟେ ଯିବା?
ଏଇଟା।
କେତେ ସମୟ ରହିବା?
ପାଟନା ଏୟାରପୋର୍ଟ, ଜୟପ୍ରକାଶ ନାରାୟଣ ଅନ୍ତରାଷ୍ଟ୍ରୀୟ ହବାଇ ଆଡ୍ଡା, ପାଟନା।
कृपया ध्यान दीजिए।
ଜୟପ୍ରକାଶ ନାରାୟଣ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ପାଟନା।
पटना में उतरेंगे, उनसे निवेदन है बोर्डिंग कार्ड को हाथ में ही रखें।
ହୁଁ।
ବ୍ୟସ୍ତ ରହିଗଲାଣି।